ଦର୍ଶକ ବନ୍ଧୁ, ଲୋକ କାହିଁକି ମାରିଦିଏ, ଲୋକ କାହିଁକି ମର୍ଡ଼ର କରେ, ଲୋକ କାହିଁକି ସୁଟରମାନଙ୍କୁ ହାୟାର କରି ଅନ୍ୟ ଲୋକକୁ ମାରିଦିଏ, ଏସବୁ କଥା ଆପଣମାନେ ଉଣା ଦେଇକି ଜାଣିଛନ୍ତି। ଯଦି ଅତି ବାଧେ, ଯଦି ଏମିତି କିଛି କଥା ଯଦି ମନକୁ ଆସେ, ତାହେଲେ ମଣିଷ କିଛି ଗୋଟେ କାମ ବା ଘଟଣା ଘଟେଇ ଦେଇଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅତିଷ୍ଠ ହେଇଗଲେଣି ଶ୍ରୀକ୍ଷେତ୍ର ଆଜ୍ଞା। ସ୍ୱାଭାବିକ କଥା, ପୁଅଟିଏ ଅଛି ଆଜ୍ଞା, ସେ ପୁଅର ଯେଉଁ କାନ୍ଦ, ଯେଉଁ ଅନ୍ଦ କାଟା, ଏସବୁ ଦେଖିଲେ ଆପଣଙ୍କ ମନ ଆଜ୍ଞା ନିଶ୍ଚୟ ତରଳି ଯିବ। କଥା ହେଉଛି ଯେ ଏସବୁ କଥା ସତ୍ତ୍ୱେ ଜବାବ ଦେଇଥିଲେ ସୋନାଲି ଯେ ମୁଁ ଫେରିବି 20 ତାରିଖରେ, 12 ତାରିଖରେ, 13 ତାରିଖ, ଏମିତି ବହୁତ ଡେଟ୍ ସେ ଘୁଞ୍ଚେଇ ଘୁଞ୍ଚେଇ ଗଲେ। କିନ୍ତୁ ଏ କଥାର କିଛି ସମାଧାନ ହେଇପାରିବ ନାହିଁ ଆଜ୍ଞା। ଆମେ ଯାହା ଆକଳନ କରୁଛୁ, ଏ କଥାର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। କିନ୍ତୁ ଏପଟେ ଶ୍ରୀକ୍ଷେତ୍ରଙ୍କ କହିବା କଥା ଯେ ମୋତେ ବି ହତ୍ୟା ଧମକ ଆସୁଛି, ଆଉ ଏ ହତ୍ୟା ଧମକ ପଛର ନାଣ୍ଡୁ ବାବୁଙ୍କର ହାତ ଥାଇପାରେ, ନଥାଇ ବି ପାରେ। ସୋନାଲି ବି ଚକ୍ରାନ୍ତ କରୁଥାଇପାରେ। କ'ଣ ସ୍ୱାମୀ ସ୍ତ୍ରୀ କି କ'ଣ ମାରୁନି କି ଆଜ୍ଞା? ସ୍ୱାମୀ ସ୍ତ୍ରୀ କି ମାରୁଛି, ସ୍ତ୍ରୀ ସ୍ୱାମୀକି ମାରୁଛି, ବାପ ପୁଅକୁ ମାରୁଛି, ମା ପୁଅକୁ ମାରୁଛି। ଇଏ ତ ଆଜ୍ଞା ନୀତିଦିନିଆ କଥା ହେଇଗଲାଣି। ଆପଣମାନେ ସୋସିଆଲ ମିଡ଼ିଆ ଦେଖନ୍ତୁ, ଖବରକାଗଜ ଦେଖନ୍ତୁ, ଇଏ ଗୋଟେ ନୀତିଦିନିଆ କଥା ହେଇଗଲାଣି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରଙ୍କ କହିବା କଥା, ଯଦି ମୋ ପ୍ରତି କିଛି ଗୋଟେ ଅଘଟଣ ଘଟାଏ ଏଥର, ମୁଁ ଏଥର କ୍ଷମା ଦେବି ନାହିଁ, ନାହିଁ, ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.